ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳରେ ଯୁବ ବ୍ୟବସାୟୀଙ୍କ ଟାୟାର ଦୋକାନରୁ ପ୍ରାୟ 5 ଲକ୍ଷ ଟଙ୍କାର ଚୋରି ହୋଇଯାଇଛି। ଏନେଇ ଭଦ୍ରକ ଟାଉନ ପୋଲିସ ତରଫରୁ ତଦନ୍ତ ଆରମ୍ଭ କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ଟାୟାର ଦୋକାନ ମାଲିକ ନିହାରଞ୍ଜନ ପଣ୍ଡା ସବୁଦିନ ଭଳି ଦୋକାନ ବନ୍ଦ କରି ନିଜ ଘରକୁ ଯାଇଥିଲେ। ଆଜି ସକାଳ ପ୍ରାୟ 9ଟା ସମୟରେ ଦୋକାନ ଖୋଲିବା ବେଳକୁ ଦେଖିବାକୁ ପାଇଥିଲେ କି ତାଙ୍କ କ୍ୟାସ୍ କାଉଣ୍ଟରରେ ଲକ୍ ଭାଙ୍ଗି କେହି ଦୁର୍ବୃତ୍ତ ସେଥିରେ ଥିବା ପ୍ରାୟ 5 ଲକ୍ଷ ଟଙ୍କା ଚୋରି କରି ନେଇଯାଇଥିବା ସହିତ କ୍ୟାସ୍ କାଉଣ୍ଟରରେ ଥିବା ଅନେକ ବ୍ୟାଙ୍କର ଚେକ୍ ବହି ନେଇଯାଇଛନ୍ତି।
ମୋ ନାଁ ନିହାରଞ୍ଜନ ପଣ୍ଡା, ପ୍ରୋପାଇଟର, ପ୍ରତୀକ୍ଷା ଟାୟାର୍ସ, MRF, Bhadrak.
ତ କ'ଣ କହିବେ, କେମିତି କ'ଣ ଯୋଉ ଚୋରି ଯୋଉ ହେଇଛି କାଲି ରାତିରେ, ଆପଣ ଯାଇଥିଲେ ଟାଉନ ଥାନାକୁ ଏଫଆଇଆର ଦେବା ପାଇଁ, କ'ଣ କେମିତି ହେଇଛି ଘଟଣା କହିବେ?
କାଲି ରାତିରେ 8:45ରେ ଆମେ ସପ୍ ବନ୍ଦ କରିକି ଗଲୁ। ତାପରେ ମର୍ଣ୍ଣିଂରେ 9:15ରେ ଖୋଲିଲା। ତ ଖୋଲିଲା ବେଳକୁ ଆମେ ଦେଖିବା ପାଇଁ ପାଇଲୁ ତ ଆମର କ୍ୟାସ୍ ଡ୍ର ଆଉ ଚେକ୍ ବୁକ୍ ସବୁ ଚାରି ମାନେ ଫେଲା ହେଇକି ପଡ଼ିଛି ଚାରିଆଡ଼େ। ତ ବ୍ୟାକ୍ ସାଇଡ଼୍ରେ ଆମେ ପୁଣି ଗୋଡାଉନର ଗେଟ୍ ଖୋଲିଲା ବେଳକୁ ଦେଖିଲୁ ୱାଲ୍ରେ ଗୋଟେ ବହୁତ ବଡ଼ ହୋଲ୍ କରିଛନ୍ତି ସେମାନେ, କାଟିଛନ୍ତି ୱାଲ୍ଟାକୁ ଦେଇକି ପଛପଟୁ ସୋରୁମ୍ ଭିତରକୁ ପଶିକି ନା ଚୋରି କରିଛନ୍ତି।
କେସ୍ କେତେ ଟଙ୍କା ଥିଲା?
କେସ୍ ଆମେ 11ଟା ବେଳେ ଦେଲୁ।
ନା, କେସ୍ ଆପଣ କେତେ ଟଙ୍କା ଥିଲା? ଡ୍ରର କେତେ ଟଙ୍କା ଥିଲା?
କ୍ୟାସ୍ ଆମ ପାଖରେ ଥିଲା ପାଖାପାଖି 4,90,95,000 ଥିଲା।
ଟାୟାର ଫାୟାର କିଛି ହେଇଛି?
ଟାୟାରଟା ଯେହେତୁ ଡଗ୍ ସ୍କ୍ୱାଡ଼ ଆସିକି ଇନଭେଷ୍ଟିଗେଟ୍ କରୁଛି, ତ ଟାୟାର ଆମେ ଏକ୍ଜାକ୍ଟଲି କାଉଣ୍ଟ କରିନାହୁଁ କେତେ ଯାଇଛି। ତ କାଉଣ୍ଟ କଲେ ଆମେ ଡିଟେଲ୍ ଆପଣଙ୍କୁ ଦେଇପାରିବୁ।
କ'ଣ ଆପଣ କାହାକୁ ସନ୍ଦେହ କରୁଛନ୍ତି କି?
ଶୁଣନ୍ତୁ, ସନ୍ଦେହ ପୋଲିସ ତାର ଇନଭେଷ୍ଟିଗେସନ୍ କରୁଛି, CCTV footage ବାହାରିଛି, ଡଗ୍ ସ୍କ୍ୱାଡ଼ ଆସିଛନ୍ତି। ତ ସେମାନେ ଦେଖି ସାରିଲା ପରେ ଫାଇନାଲି ଆମେ କହିପାରିବା କି କିଏ ଏକ୍ୟୁଜ୍ ଅଛି ୟା ଫିର୍ କିଏ ନେଇଛି, କାହାକୁ କ'ଣ କରିଛି, ଆମେ ସେଇଟା ଡିଟେଲ୍ କହିପାରିବା।
ତେବେ ଦୁର୍ବୃତ୍ତମାନେ ଦୋକାନର ପଛପଟ କାନ୍ଥ ଭାଙ୍ଗି ଦୋକାନ ଭିତରକୁ ପଶି ଟଙ୍କା ସହିତ ଅନ୍ୟାନ୍ୟ ଜିନିଷପତ୍ର ଚୋରି କରି ନେଇଯାଇଥିବା ଦେଖିବାକୁ ମିଳିଛି। ଏନେଇ ଟାୟାର ଦୋକାନର ମାଲିକ ନିହାରଞ୍ଜନ ପଣ୍ଡା ଭଦ୍ରକ ଟାଉନ ଥାନାରେ ଜଣାଇବା ପରେ ଭଦ୍ରକ ଟାଉନ ପୋଲିସ ବାଲେଶ୍ୱରରୁ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ଡକାଇ ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।